Hey guys, welcome back to our channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ମୁଁ ଗୋଟେ ବହୁତ ସୁନ୍ଦର ଜାଗାକୁ ଆପଣମାନଙ୍କୁ ନେଇକି ଯିବି, ତ ଚାଲନ୍ତୁ ଯିବା। ତ ଏବେ ହେଇଯାଇଛି ନା ସକାଳ 7:36। ତ 7:36 ହେଇଛି ଆଉ ମୁଁ ପୁରା ରେଡ଼ି ହେଇସାରିଛି। ଆଉ ମୁଁ କାହା ସହିତ ଯାଉଛି, କେମିତି ଯାଉଛି, କ'ଣ କରୁଛି, କ'ଣ କରୁନି, ତ ପୁରା ଭିଡ଼ିଓ ଆପଣମାନଙ୍କୁ ଆଜି ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବହୁତ ହିଁ ଦମଦାର ହେବା ପାଇଁ ଯାଉଛି ଭିଡ଼ିଓଟା। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଏନ୍ଜୟ। ମୁଁ ଆକ୍ଚୁଆଲି ନା କେବେ ସକାଳୁ ଚା ପିଏନି, କିନ୍ତୁ ସେଦିନ ପିଉଥିଲି। କ'ଣ ପାଇଁ ନା ମୋ ଆଖି ବଥା ହେଉଥିଲା, ତା ସହିତ ସକାଳୁ ସକାଳୁ ମୁଣ୍ଡ ଧୋଇ ଦେଇଥିଲି, ତ ସେଇଥିପାଇଁ ହିଁ ଚା ପିଉଥିଲି। ଦେଖ ଇଆଡ଼େ। ମାଲୁ, ମାଲୁ, ଅନା ଟିକେ।
ତ ଏଇଟା ହେଲା ସୁନ୍ଦର ଜଙ୍ଗଲ ଏରିଆ। କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ପୁରା ଜଙ୍ଗଲ ରାସ୍ତା। ଆଉ ଯୋଉଠି ଆପଣ ଶ୍ରାବଣ ମାସରେ ଯେଉଁ ପାଣି ହାତ ଯାଆନ୍ତି, ତ ବହୁତ ଭିଡ଼ ହୁଏ। ଏଇ ଟାଇମ୍ରେ ଟିକେ ଫାଙ୍କା ଥାଏ। ତ ଏଇଟା ହେଉଛି ସୋମବାର ଦିନ ଥିଲା, ବହୁତ ଫାଙ୍କା ବି ଥିଲା। ଆଉ ଆରାମସେ ଦର୍ଶନ କରିକି ଆସିପାରିବେ ଯଦି ନର୍ମାଲ ବାରରେ ଗଲେ। କିନ୍ତୁ ଶିବଙ୍କ ବାରରେ ଗଲେ ନା ବହୁତ ହି ଭିଡ଼ ଥାଏ। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଯେମିତି ଲାଗୁଥିଲା ନା ଏଇନା ମୁଁ ପାହାଡ଼କୁ ଧରି ପକେଇବି, ସେଇ ଟାଇପ୍ର ହିଁ ଫିଲ୍ ଆସୁଥିଲା ପୁରା। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ପୁରା ବଣ ଜଙ୍ଗଲ ଏଇଟା ହେଉଛି କେଉଁଝର। ଆଉ ଜଙ୍ଗଲ ପୁରା ଶାଳରେ, ଶାଳ ଗଛରେ ପରିପୂର୍ଣ୍ଣ ହେଇଥିଲା। ମାନେ ଆପଣ ଜାଣିଥିବେ, ମା ତାରିଣୀ ଯେଉଁ ଅଛନ୍ତି, ସେଇଟା ବି ଶାଳୁଆ ବଣ। ତ କେଉଁଝରଟା ଆକ୍ଚୁଆଲିରେ ଶାଳୁଆ ବଣ, ବହୁତ ସାରା ଶାଳ ଗଛ ଥାଏ। ଆଖପାଖରେ ବିଲକୁଲ ବି ବେଶୀ ଲୋକ ନଥାନ୍ତି, ବହୁତ ହିଁ କମ୍ ଲୋକ ଥାନ୍ତି। ଆଉ ଯେତିକି ବି ଲୋକ ଥାନ୍ତି ନା, ସେମାନଙ୍କୁ ବହୁତ ହିଁ ଥଣ୍ଡା ଲାଗୁଥିବ ବୋଲି ମୁଁ ଭାବୁଥିଲି। ବଟ୍ ସେମାନଙ୍କୁ ଦେଖିଲା ପରେ ଜାଣିଲି କି ସେଠି ବିଲକୁଲ ବି ସେମାନଙ୍କୁ ଥଣ୍ଡା ଲାଗେନି। ସେମାନେ ପୁରା ଆଟାଚ୍ ହେଇଯାଇଛନ୍ତି ସେଇ ଯେଉଁ ପରିବେଶ ସହିତ, ତ ତାଙ୍କୁ ବିଲକୁଲ ବି ଥଣ୍ଡା ଲାଗେନି। ନର୍ମାଲ ଆମେ ଯେମିତି ସହିଯାଆନ୍ତି ନା, ସେମାନଙ୍କୁ ବି କିଛି ବି ଲାଗେନି, ସେମାନେ ବି ଆଟାଚ୍ ସେଇଠି। ଆଉ ଏଇଠି ଆମେ ପହଞ୍ଚି ଯାଇଛୁ ଫାଇନାଲି ଗୋନାସିକାରେ ଆସିକି। ଆଉ ଆପଣମାନେ ଦେଖିପାରୁଛନ୍ତି ପୁରା ଭ୍ୟୁ, ପୁରା ଜଙ୍ଗଲମୟ ପରିବେଶ। ଆଉ ଏଠି ଅଳ୍ପ କିଛି ଦୋକାନ ଥିଲା, ବହୁତ ହିଁ କମ୍ ଦୋକାନ ଥାଏ, ବିଲକୁଲ ବି ଅଧିକ ଦୋକାନ ନଥାଏ। ଏମିତି ଚାରି ଛଅଟା ଦୋକାନ ଥିଲା।
ଦେଖୁଛୁ?
ପୂଜା ସାରିକି ଆସି I ଆଗେ ଭୋଗ କିଣିବା।
କେତେଟା ନେବେ?
କଦଳୀ ଅଛି?
ଅଛି, ଅଛି।
ଦିଟା ନଡ଼ିଆ ମଧ୍ୟ। ଓ ମା।
ଚାଲ ଆଜ୍ଞା।
ଛତୁ ତାକୁ ହାମା ପାଖରେ ଛାଡ଼ିଦେ ଯା, ସେ ଚେଁ ଚେଁ କରୁଥିବ ସେଇଠି।
मैं ଚେଁ ଚେଁ नहीं। କିଟା?
ତତେ ଆଇଲେ ହିଁ ମେକଅପ୍ ବକ୍ସ କିଣିବ କହୁଛି। ଦିଟା ଦେଇଛି।
ମାମା, ଦେଖ କେତେ ବଡ଼ ବୃଷଭ। ବୃଷଭ ଦେଖୁଛୁ? ହଁ, ଏଇଟା କେତେ ସୁନ୍ଦର ଦେଖାଯାଉଛି, ଏବେ ଆପଣମାନେ ଦେଖନ୍ତୁ।
ତ ଏଇଠି ବହୁତ ମାନସିକ ପୂରଣ ପାଇଁ ବି ଲୋକମାନେ ଆସନ୍ତି ଆଉ ବହୁତ ମାନସିକ ପୂରଣ ବି ହୁଏ।
ଗେଲ କରୁଛୁ? ମାମା, ନାଣ୍ଡୁ ହବୁ? ମନ ନାଣ୍ଡୁ ହବୁ? ହଁ ତ।
ଦେଖ କେମିତି ହାମା ଆମ ସାଙ୍ଗରେ ଯାଉଛି। ମାଲୁ କଣ କରିବ ଦେଖିବ ସିଏ। ଆ ଆ, ଜଲ୍ଦି ଆ।
ଜଲ୍ଦି ଆୟ।
ଏଇଟା ଖୋଲିଦେ ଜ୍ୟାକେଟ।
ତାକୁ ଦେଇଦେଲୁ କଦଳୀ ଆଗେ, ସେ କଦଳୀ।
ଆଜି ଛାଡ଼ିଦବ।
ଫେର ଏଠିକି ଆସିଲାନି।
ତ ଗୋଟେ ବଳଦଟା ଏଇଠି ଆମ ପଛରେ ପଛରେ ଆସୁଥାଏ ପୁରା, ଆମେ ଯୁଆଡ଼େ ସେ ସିଆଡ଼େ।
ଏଟା ନେ ତ ଧର।
ନାଇଁ, ଜମା କାଟିବନି।
ଆଗେ ଆଗେ ମନକୁ ବସେଇବା।
ତଳେ ସେଇଠି ବସ।
ସେ
ଦେ, ମୁଁ ବସେଇଦେବି, ଦେ। ମୁଁ କିଛି ହବନି, କିଛି ହବନି।
ମନୁ।
ଖାଲି ଡ୍ରେସରେ ତା ଇଏଟା ପଡୁଛି।
କାଟିବନି ମାମା। ଗୋଟେ ଇଏଟା, ଏଇ ଗାମଛାଟା ଟିକେ ପକେଇଦେବ କି ତାପରେ?
ନୂଆ ଜିନିଷ ଦିଆଯାଏ।
ଓହୋ, ନୂଆ ଗାମଛା ଆଣିଛି, ବ୍ୟାଗରେ ଅଛି ମା।
ପପୁନକୁ କହ।
ଏ ବାପୁନ, ମୁଁ ଗେଲୁ, ମୁଁ ଗେଲୁ। ହଁ।
ବେଶୀ ଖୁର ଏଇ କାନ ଏଇଗୁଡାରୁ, ଏଇ ପାଖରୁ ମାରିବନି ତ, ଏଇଗୁଡାରୁ ଏଇଠୁ, ହଁ, ଏଇ ତଳରୁ ମାରିବନି ଜମା ବି।
ସେ ନହେଲେ ବଢିଯିବ।
ହଁ, ସେଇଠୁ କଲି ଯେମିତି କଲି ବାହାରିବ।
ଲୋକ ଅଛନ୍ତି, ନହେଲେ ଏଟା ମାରିଯିବ ବଡ଼। ମୁଁ କମ କରିଦିଏ, ମାରେନି। ମୁଁ କଲି ଗୁଡ଼ା ସେ ଲମ୍ବା ହେଇଯିବ ନା।
ହଁ।
ଆଣିଲା କିଲୋ?
ଏଇଟା ସଇଲା ତ ଆମେ।
Mommy, my father.
Mummy କୋଉଠି?
Mommy, my father.
ଟିକେ ଚୁଟି ଛାଡ଼ି ଦେଇଥିବ ହେଲା।
My father.
ଆହୁରି କୋଉଠି ଅଛି?
ଆଖଣ୍ଡ।
ଚୁଟିଆ ଚୁଟି ହେଇଯିବ ଯେ।
I look, it's bada. Look.
ହଁ।
School, school. School, Jayami, school. School, Jayami. Good, good, good.
ସରିଗଲା ୟାର।
ତଳ ଆଡେ ଚୁଟି ଅଛି ନା ଟିକେ।
My सब चुटी है।
ଟିକେ ରହିବ।
ଏଧର ଏଇଆ ଟିକେ ଏଇଗୁଡ଼ା।
ମୁଁ ମାରୁଛି, ଟିକେ ରହିବ। ଧରୁଛି।
Baby, baby, baby.
ଏଇନା ତୋ ପାଳି ମନ ମନ ମାମା।
ହାଲକା ସେତିକି ବାସ୍। ଆମା ଏପଟେ ପଳିଆ।
ମାଲୁ ମାନେ ମାଲୁ ଖତମ।
ଏଇଟା କିଏ? ଏଇଟା କିଏ?
ଆଉ ସୋନା ନାହିଁ। କୁଆଡ଼େ ଗଲା ମାଲୁ ଚୁଟି ସବୁ?
ଠାକୁର ନେଇଗଲେ।
ମୂଷା ନେଇଗଲା ମାମା।
ତମେ ପଳେଇଛ, ତମେ ପଳେଇଛ ଜାଗା ତମେ 1 ତାରିଖ ଦିନ ପଳେଇଛ। ତମ ଅଜା ଅଛନ୍ ଆଉ ପଣ୍ଡା ନନା ପୁଅ ଅଛନ୍।
नांडू नांडू हो गया।
ଅଛି नहीं, चुट्टी नहीं जाएगी। ଥାଉ।
ଇଏ କରିଦେଉଛି।
ଆଇନା ଟିକେ ଦେଖାଇ ଦେଖୁଛୁ ନା, ଏଇଟା କରୁଛି ଚୁଟି ଗୁଡ଼ା ହାତ ସିଧା କର।
Mummy, I.
ହାତ ଲଗାନି, ଚାଲ।
ତ ଏଇଠି ନା ତିନିଟା କୁଣ୍ଡ ଅଛି, ସେଇଠି ଆସିକି ସମସ୍ତେ ଧୋଇ ହୁଅନ୍ତି। ତ ଆମେ ବି ଯାଇକି ସେଇଠି ଧୋଇ ହେଉଥିଲୁ। ଆଉ ଏଇ ଯେଉଁ ପାଣିଟା ନା ଗାଈର ନାକରୁ ବାହାରିଛି, ତ ୟାକୁ ଗୁପ୍ତ ଗଙ୍ଗା କୁହାଯାଏ। ଏଇଠି ନାହିଁ ସେଇଟା ଆଉ ଟିକେ ଦୂରରେ ଅଛି। ଏଇ ଜାଗାରେ ହିଁ, କିନ୍ତୁ ଆଉ ଟିକେ ଦୂରରେ। ଆମେ ସେଠି ଯାଇପାରିଲୁନି, ଯେହେତୁ ଜଲ୍ଦି ଜଲ୍ଦିରେ ଯାଇକି ଜଲ୍ଦି ଜଲ୍ଦିରେ ଆସିଲୁ ନା, ସେଥିପାଇଁ ଯାଇପାରିଲୁନି।
ଦେଖାଯାଉନି କିଛି।
ଓ ବାପା।
ଆସ୍ତେ ହୋୟା।
ତୁ ବଦମାସ ଅଛୁ।
ଏଇପଟୁ ଯୋଉ ବାହାରିକି ସେପଟେ ବାହାରନ୍ତି ନା, ସେଇ ଦୋକାନ ସାମ୍ନାରେ ବାହାରିବା ବୋଧେ ନା? ହଁ, ପବନା ମୋର ବି ଉଠେଇଦବ। ତ ଏଇଠି ଦେଖନ୍ତୁ ଗୋନାଶିକା ମନ୍ଦିର।
ନାଇଁ ଯିବୁ। ହଉ ହଉ, ଏଠି ବୃଷଭ ଟିକେ ଆସିଲେ ନା ମାମା।
ଏଇଗୁଡ଼ା ରଖିଥାଅ ତାହେଲେ। ହଁ, ଭୋଗ ଗୁଡ଼ା ରଖିଥାଅ ସବୁ।
ମୁଁ ଜଗିଛି।
ଆମ ପର୍ସଟା ବି ଧରି ଦେଖୁଥିବୁ।
ମୋର ବି ଥାଉ ପର୍ସ।
ମୁଁ ମୋବାଇଲ ନଉନି ଲିସି।
ଧରିଥା, ପର୍ସ ଧରିଥା,
କିଛି କରିକି ସେଠି ପାଣି ଅଛି।
ତ ଆମ ପୂଜା ସରିଗଲା ଆଉ।
ତ ଫାଇନାଲି ଘରେ ଆସିକି ମୁଁ ପହଞ୍ଚି ସାରିଛି ଆଉ ବହୁତ ଜୋର ନିଦ ଲାଗୁଛି। ତ ମୁଢ଼ି ବେଲା ଖାଇସାରିଛି ଅଲରେଡ଼ି, ପଖାଳ ଖାଇସାରିଲି, ପୁଣି ମୁଢ଼ି ଖାଇସାରିଲିଣି। ମମି ଆଉ ମୁଁ, ମମି ଶୋଇକି କଥା ହେଉଛି ମାଉସୀ ସାଙ୍ଗରେ ଆଉ ମୁଁ ଏଠି ଆପଣମାନଙ୍କ ସହିତ କଥା ହେଉଛି। ତ ଆଉ କିଛି ନା ଭିଡ଼ିଓ ବନଉନି, ମୋତେ ପ୍ରବଳ ମାତ୍ରାରେ ନିଦ ଲାଗୁଛି, କିନ୍ତୁ ନିଦ ହେଉନି ଶୋଇଲେ। ତ ଚାଲନ୍ତୁ, ଆପଣମାନେ ଆଗକୁ ଯଦି ମୁଁ ଭିଡ଼ିଓ ବନେଇଲି ତ ଦେଖିବେ, ନହେଲେ ଏଇଠି ଭିଡ଼ିଓକୁ ଏଣ୍ଡ କରିବା।